ରାଜ୍ୟରେ ଗତକାଲି ତୁଳନାରେ ସଂକ୍ରମଣ ହାର ବୃଦ୍ଧି। ଗତ 24 ଘଣ୍ଟାରେ 3554 ପଜିଟିଭ୍ ଚିହ୍ନଟ ଆଉ 47 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଆଜି ପଜିଟିଭିଟି ରେଟ୍ ରହିଛି 5.17%, ଯାହାକି ଗତକାଲି ଥିଲା 4.53%। 24 ଘଣ୍ଟାରେ 68,695 ଟେଷ୍ଟିଂ ହୋଇଥିବା ବେଳେ 5.17% ପଜିଟିଭିଟି ହାର ରହିଛି। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର ଏବଂ ପୁରୀ। ଖୋର୍ଦ୍ଧାରୁ ସର୍ବାଧିକ 651 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 501, ବାଲେଶ୍ୱରରୁ 271, ଯାଜପୁରରୁ 256 ଏବଂ ପୁରୀରୁ 233 ରହିଛି କରୋନା କେସ୍। କେବଳ ଏହି 5 ଜିଲ୍ଲାରୁ 1912 ସଂକ୍ରମିତ ହୋଇଛନ୍ତି। 19 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଆକ୍ଟିଭ୍ କେସ୍ 33,019କୁ ହ୍ରାସ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅପଡେଟ୍ ନେବା। ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV input head P Hemant Kumar. Hemant, ଗତକାଲି ଅପେକ୍ଷା ସଂକ୍ରମଣ ବୃଦ୍ଧି ପାଇଛି, କେତେ ପଜିଟିଭିଟି ରେଟ୍ ରହିଛି, କେଉଁ କେଉଁ ଜିଲ୍ଲାରେ ସଂକ୍ରମଣ ଖସିଛି, ସ୍ଥିର ରହିଛି ବା ବଢ଼ିଛି, ସେ ସମ୍ପର୍କରେ ସାମଗ୍ରିକ ସ୍ଥିତି କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଗତକାଲି ଯେଉଁଭଳି ଭାବରେ 3000ରୁ କମ୍ ଥିଲା ସଂକ୍ରମଣ ହାର, ଆଜି ଯେଉଁଭଳି ଭାବରେ ଗତକାଲି 2912 ଥିଲାବେଳେ ଆଜି 3554 ହୋଇଛି ପଜିଟିଭ କଥା। ଯେଉଁଭଳି ଭାବରେ ଗତକାଲି ଆମେ ଯଦି ଦେଖିବା 3644 ଜଣ ଆଜି ରିକଭରି ହୋଇଛନ୍ତି, ଆଉ ଗତକାଲି ତା 3486 ଥିଲା। ଆଉ ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ଆଜି 47 ହେଇଛି। ଟୋଟାଲ ଯଦି ମୃତ୍ୟୁ ଦେଖିବା 3848 ମୃତ୍ୟୁ ହେଇଛି। ଆଉ ଟୋଟାଲ ଯଦି ଆପଣ ଟପ୍ 5 ଜିଲ୍ଲା ଗୁଡ଼ିକରେ ଦେଖିବେ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର, ପୁରୀ ରହିଥିଲା ବେଳେ ଯୋଉ ପଜିଟିଭିଟି ରେଟ୍ରେ ଆଜି ନୟାଗଡ଼ ଟପ୍ ରହିଛି। ଗତ କିଛି ଦିନ ହେଲା ଯାଜପୁର ଟପ୍ ପଜିଟିଭିଟି ରେଟ୍ରେ ଥିଲା, ନୟାଗଡ଼ରେ 11.2 ରହିଛି ପଜିଟିଭିଟି ରେଟ୍। ସେଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା ଲଗାତାର ଭାବରେ ପାଖାପାଖି 10 ଅଞ୍ଚଳ ରହୁଛି, 10.1 ଆଜି ରହିଛି ପଜିଟିଭିଟି ରେଟ୍। ଯାଜପୁରରେ ପଜିଟିଭିଟି ରେଟ୍ ଖସିଛି, 8.5 ରହିଛି। ପୁରୀରେ 8, କଟକରେ 78 ରହିଛି। ତେଣୁ ନିଶ୍ଚିତ ଭାବରେ 3000 ତଳକୁ 3000 ଉପରକୁ ଏଇ ପଜିଟିଭିଟି ରେଟ୍ ଯେଉଁଭଳି ଭାବରେ ରହୁଛି, ଆଉ 100 ତଳକୁ ରହିଛି 19ଟି ଜିଲ୍ଲା ରହିଛି 100 ତଳକୁ। ଆଉ ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି ଆଜି ଅନୁଗୁଳ 100 ଉପରକୁ ରହିଛି, 133 ରହିଛି, ବାଲେଶ୍ୱର 271 ରହିଛି, ଭଦ୍ରକ 158 ରହିଛି, ସେଭଳି ଭାବରେ ଜଗତସିଂହପୁର 145 ରହିଛି, କେନ୍ଦ୍ରାପଡ଼ା 119 ରହିଛି, ମୟୂରଭଞ୍ଜ 196 ରହିଛି, ନୟାଗଡ଼ ଯେଉଁଭଳି ଭାବରେ 100 ରହିଛି। ତ ଏଇ ଯୋଉ ଜିଲ୍ଲା ଗୁଡ଼ିକରେ 100 ଉପରକୁ ରହିଛି ଯେଉଁଭଳି ଭାବରେ ସଂକ୍ରମଣ। ତେଣୁ ନିଶ୍ଚିତ ଭାବରେ ଯୋଉ ସଂକ୍ରମଣ ଗତକାଲି ଅପେକ୍ଷା ଯେଉଁଭଳି ଭାବରେ 4.53 ଥିଲାବେଳେ ପଜିଟିଭିଟି ରେଟ୍ ଆଜି 5.17 ରହିଛି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସଚେତନତା ଗ୍ରହଣ କରାଯାଉଛି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କଥା କୁହାଯାଉଛି, ଯୋଉ ୱିକେଣ୍ଡ ସଟଡାଉନ ମଧ୍ୟ ଚାଲିଛି, କୋହଳ ମଧ୍ୟ ଆଂଶିକ ରହିଛି। ତେଣୁ ଆଗକୁ ଯୋଉ ସମ୍ଭାବ୍ୟ ତୃତୀୟ ଲହରୀ କଥା କୁହାଯାଉଛି, ତ ସେସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ କୋଭିଡ ଚେନ୍କୁ ବ୍ରେକ୍ କରିବା ପାଇଁ ବା ଏହାକୁ ରୋକିବା ପାଇଁ ସବୁ ପ୍ରକାର ପଦକ୍ଷେପ ରହୁଛି। ଇଏ ଯୋଉ ଜନସାଧାରଣ ରହୁଛନ୍ତି ସେମାନଙ୍କ ଉପରେ ଅଧିକ ଦାୟିତ୍ୱ ରହୁଛି। ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେଣୁ ବର୍ତ୍ତମାନ ଲୋକଙ୍କ ଉପରେ, ଜନସାଧାରଣଙ୍କ ଉପରେ ବର୍ତ୍ତମାନ ସବୁ ପ୍ରକାର ଦାୟିତ୍ୱ ରହୁଛି, କିଭଳି ଭାବରେ ସେମାନେ ସରକାରଙ୍କୁ ସାହାଯ୍ୟ କରିବେ।
ଗତକାଲି ତୁଳନାରେ ସଂକ୍ରମଣ ହାର ବୃଦ୍ଧି ପାଇଛି, 5.17% ରହିଛି ଆଜିର ପଜିଟିଭିଟି ରେଟ୍ ଏବଂ ଗତକାଲି ରହିଥିଲା 4.53%। ଏବେ ବି ଟପ୍ 5 ଜିଲ୍ଲା ଯେମିତିକି ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର, ପୁରୀ, ଏଇ ଟପ୍ 5 ଜିଲ୍ଲାରୁ ପାଖାପାଖି ଅଧିକ ସଂଖ୍ୟାରେ ପଜିଟିଭ୍ ବାହାରୁଛନ୍ତି ଏବଂ ଏକ୍ସପର୍ଟ ବିଶେଷଜ୍ଞ ଆଶା କରୁଛନ୍ତି ଖୁବ୍ ଶୀଘ୍ର କୋଉଠି ନା କୋଉଠି ଏହି ସ୍ଥିତିରେ ପ୍ରଶମିତ ଆସିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ କଳିଙ୍ଗ TV input head P Hemant Kumar ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।